ବିଦେଶରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। ବାଉଳା ହେଲେ ବ୍ୟବସାୟୀ। ଲଟେରୀରେ ମଦ ଦୋକାନ ବିକ୍ରି ମାଲାମାଲ ରାଜ୍ୟ ସରକାର। 1164ଟି ଲିକର ସପ୍ ଆବେଦନକାରୀଙ୍କ ପାଖରୁ ପାଇଲେ 840 କୋଟି। ଅବକାରୀ ମନ୍ତ୍ରୀ କହିଲେ, ଏବର୍ଷ ରାଜସ୍ୱ ଆଦାୟରେ ସର୍ବକାଳୀନ ରେକର୍ଡ। ସୌମ୍ୟ ହତ୍ୟା ମାମଲାରେ ସରିଲା ଏନ୍ଏଚ୍ଆର୍ସିଙ୍କ ଘଣ୍ଟା ଚପଟା। କାହିଁକି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇ ସୌମ୍ୟଙ୍କୁ ଦେଉଥିଲେ ନିର୍ଯାତନା? ଜେରା ହେଲେ ଏଡିଜି ଗଙ୍ଗୱାର। ତେଣେ ସୌମ୍ୟଙ୍କ ବାନ୍ଧବୀଙ୍କ ଭାଇରାଲ ଅଡିଓ ବଢ଼ାଇଲା ବନ୍ଧୁ ଓମ୍ କଡୁଆ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଛାତ୍ରୀଙ୍କ ମୃତ୍ୟୁ ପଛରେ କାଳ ସାଜିଲା କି ତ୍ରିକୋଣୀୟ ପ୍ରେମ? ଯୁବ ଓଏଏସ୍ ଅଫିସରଙ୍କ ଲିଙ୍କ ଅଭିଯୋଗ ପରେ ବଢ଼ିଲା ରହସ୍ୟ। ଛାତ୍ରୀଙ୍କ ପରିବାର ଆଣିଲେ ନିର୍ଯାତନାର ଅଭିଯୋଗ। କଟକ ଡିସିପିଙ୍କୁ ତଦନ୍ତ ଜାରି। ବ୍ୟବସ୍ଥାକୁ ଚେତାଇଲା ସୋସିଆଲ ମିଡିଆ ପୋଷ୍ଟ। ଟଙ୍କା ଅଭାବରୁ ବେଙ୍ଗାଲୁରୁରେ ବନ୍ଧା ପଡ଼ିଥିବା ଯୁବକଙ୍କ ମୃତଦେହ ପହଞ୍ଚିଛି ବଲାଙ୍ଗୀରରେ। ଯୁବ ସ୍ୱେଚ୍ଛାସେବୀଙ୍କ ଟ୍ୱିଟ୍ର ପ୍ରଭାବ। ସରକାରଙ୍କ ପକ୍ଷରୁ 1.5 ଲକ୍ଷ ପୈଠ ପରେ ଆଶ୍ୱସ୍ତ ଶୋକସନ୍ତପ୍ତ ପରିବାର। କେଉଁଠି ଧୂଳି ଧୂଆଁରେ ଜୀବନ ସଢୁଛି, ପୁଣି କେଉଁଠି ବିଷ ପାଲଟିଛି ଜୀବନରେଖା। ଖଣି ପ୍ରଭାବିତ ସୁନ୍ଦରଗଡ଼ରେ ଦୁର୍ବିସହ ଜନଜୀବନ। ସମ୍ବଲପୁରରେ ମହାନଦୀକୁ ବର୍ବାଦ କରୁଛି ନାଳ ପାଣି। ବିଶ୍ୱ ପରିବେଶ ଦିବସ ଅବସରରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଓଦା ହେଲେ ନଷ୍ଟ ହେବନି କି ମଇଳା ଲାଗିଲେ ବି ପୁରୁଣା ଦିଶିବନି। କାଗଜ ନୁହେଁ, ଆଗକୁ ଚମକିବ ପ୍ଲାଷ୍ଟିକ ନୋଟ୍। ପ୍ରିଣ୍ଟିଂ ଖର୍ଚ୍ଚ କମାଇବାକୁ ପରୀକ୍ଷାମୂଳକ ପଲିମର ନୋଟ୍ ଛାପିବାକୁ ଆରବିଆଇର ଯୋଜନା। ସଫଳ ହେଲେ ଦେଶବ୍ୟାପୀ ହେବ ପ୍ରଚଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।